କାହାଣୀ। ଆଉ ଏଇ କାହାଣୀ ଶେଷରେ ଆମେ ଜାଣିବା ଯେ କାହାଣୀରୁ ଆମେ କ'ଣ ଶିଖିଲେ। ଏଥରକ ମୁଁ ତୁମକୁ ଶୁଣେଇବି ଦୁଇଟା ବିଲେଇ ଆଉ ଗୋଟେ ମାଙ୍କଡ଼ର କାହାଣୀ। ଗୋଟେ ଘରେ ଦୁଇଟା ବିଲେଇ ଥିଲେ। ଜଣକ ନାଁ ଥିଲା ସଖୀ, ଜଣକ ନାଁ ଥିଲା ତାକି। ସେମାନେ ଥରେ ସେ ଘରୁ ଗୋଟେ ଚକୁଳି ପିଠା ଲୁଚେଇ ଆଣିଲେ। ଲୁଚେଇ ଆଣିଲେ ସିନା, ହେଲେ ଦୁଇ ଜଣ ଭାବିଲେ କିଏ ଅଧିକ ଖାଇବ ଆଉ କେମିତି ଜାଣିବୁ କେଉଁଟା ଅଧିକ କେଉଁଟା କମ୍? ଏଥିପାଇଁ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଲାଗିଲା। ସେ ପିଠାଟାକୁ ଗୋଟେ ଗଛ ମୂଳରେ ଥୋଇକି ସେମାନେ ଝଗଡ଼ୁଥିଲେ। ଆଉ ସେ ଝଗଡ଼ା ଶୁଣି ଗଛରେ ଥିବା ମାଙ୍କଡ଼ ଚିନ୍ତା କଲା, କହିଲା, ଏଥରକ ମୋତେ ଭଲ ସୁଯୋଗ ମିଳିଛି ଏ ବିଲେଇମାନଙ୍କୁ ମଜା ଚଖେଇବା ପାଇଁ। ଗଛରୁ ଓହ୍ଲେଇ ଆସିକି ମାଙ୍କଡ଼ କହିଲା, ତମେମାନେ ପାଟି ଚୁପ୍ କର, ପିଠାର ଭାଗ ମୁଁ ବାଣ୍ଟିବି, ଦୁଇ ଜଣଙ୍କୁ ସମାନ ସମାନ ବାଣ୍ଟିକି ଦେବି, ନା ତତେ ଅଧିକ ନା ତାକୁ ଅଧିକ। ଏହା ଶୁଣି ସଖୀ ଆଉ ତାକେ ଖୁସି ହେଇଗଲେ ଆଉ ପିଠାଟାକୁ ମାଙ୍କଡ଼କୁ ଦେଇଦେଲେ। ମାଙ୍କଡ଼ ମନେ ମନେ ହସୁଥାଏ। ଏଥିରେ ମାଙ୍କଡ଼ ପିଠାଟାକୁ ଦୁଇ ଭାଗ କଲା। କଲା ପରେ ଦେଖିଲା ଗୋଟେ ପଟେ ଅଧିକ ଅଛି, ଗୋଟେ ପଟେ କମ୍ ଅଛି। ତ ଯୋଉ ପଟେ ଅଧିକ ଥିଲା, ମାଙ୍କଡ଼ ତାକୁ ଟିକେ ଚିରିକି ଖାଇଦେଲା। ତାପରେ ଦେଖିଲା ଯୋଉଟା କମ୍ ଥିଲା ସେଇଟା ଅଧିକ ହେଇଗଲା, ଯୋଉଟା ଅଧିକ ଥିଲା ସେଇଟା କମ୍ ହେଇଗଲା। ତ ଯୋଉଟା ଅଧିକ ଏଥର ହେଲା, ତା ଦେହରୁ ବି ଟିକେ ଚିରିକି ମାଙ୍କଡ଼ ଖାଇଦେଲା। ଏମିତି ଖାଉ ଖାଉ ମାଙ୍କଡ଼ ପୁରା ପିଠାଟାକୁ ଖାଇଦେଲା। ଆଉ ସଖୀ ତାକି ସେମିତି ଚାହିଁକି ବସିଥାନ୍ତି। ପିଲାମାନେ, ଏଥର କୁହ, ଏ ଗପରୁ ତମେମାନେ କ'ଣ ଶିକ୍ଷା ପାଇଲ? କି ଦି ଜଣଙ୍କ ଝଗଡ଼ା ମଝିରେ ସବୁବେଳେ ତୃତୀୟ ଜଣଙ୍କର ଲାଭ। ସେଥିପାଇଁ ଝଗଡ଼ା କରନି, ମିଳିମିଶି ଖୁସିରେ ରୁହ। ରହିଲି, ନମସ୍କାର।